ଯାଜପୁର ଜିଲ୍ଲା ବଡ଼ଚଣା ଥାନା ନିକଟବର୍ତ୍ତୀ ଖଇରା ଗ୍ରାମ ପଞ୍ଚାୟତରେ SHG ମା ଭଉଣୀମାନଙ୍କୁ ସରକାରଙ୍କ ଦ୍ୱାରା 5000 ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯାଇଛି। ଏହାର ଉଦ୍ଘାଟନୀ ଉତ୍ସବ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ହୋଇଥିଲା।
ଆଜି ଆମ ଖଇରା ପଞ୍ଚାୟତରେ ଆମର ଯେଉଁ ସବୁ SHG group ମା ମାନେ ଥିଲେ, ତାଙ୍କ ପାଇଁକା ଯେଉଁ ପ୍ରୋତ୍ସାହନ ରାଶି ସରକାରଙ୍କ ତରଫରୁ 50,000 ଲେଖାଏଁ ଆଉ 5,000 ଲେଖାଏଁ ବିତରଣ କରାଯାଉଥିଲା। ମାନ୍ୟବର ବିଧାୟକ ଆମର ବଡ଼ଚଣାର ତାଙ୍କ କରକମଳରେ ବଣ୍ଟନ କରାଯାଉଥିଲା। କେମିତି ମା ମାନେ ତାଙ୍କୁ ନେଇକିରି କେମିତି 50,000କୁ ନେଇକି କେମିତି 5 ଲକ୍ଷ କରିବେ କି 50,000 ଯେଉଁ 5 ଲକ୍ଷ 5,000 ଯେଉଁ ନେଉଛନ୍ତି ତାକୁ କେମିତି 5 ଲକ୍ଷ କରିବେ, ସେଥିପାଇଁକା ମା ମାନଙ୍କ ପାଇଁକା ସେ ଯେଉଁ ସୁବିଧା ହେଇଥିଲା, ସେଥିପାଇଁକା।
ଏଥିସହିତ ସରକାରଙ୍କଠାରୁ ମିଳିଥିବା ଋଣକୁ କିପରି ବିନିଯୋଗ କରାଯାଇ ଏହାର ମୂଲ୍ୟ ବୃଦ୍ଧି ହୋଇପାରିବ, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଥିଲା।
ନବୀନ ପଟ୍ଟନାୟକଙ୍କ ସରକାରଙ୍କ ସମୟରେ ପ୍ରାଧାନ୍ୟ ଦିଆଯାଇଛି ସମସ୍ତ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମର ଅଂଶ ବିଶେଷ ହେଉଛି ମିଶନ ଶକ୍ତି ଗୃହ ପ୍ରତି ପଞ୍ଚାୟତରେ ହେଉଛି ଏବଂ ଆଜି ଲୋକାର୍ପିତ ହୋଇଛି। ଏବଂ ଏଠି ପଞ୍ଚାୟତ ଭବନ, ଗ୍ରାମ ପଞ୍ଚାୟତ ଭବନ 20 ଲକ୍ଷ ଟଙ୍କା ବ୍ୟୟରେ ସୁନ୍ଦର ଘର ହେଇଛି ଏବଂ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ କାମ କରିବା ପାଇଁ ଆଜି ଅଧିକ ଫଳପ୍ରଦ ଭାବରେ କାମ କରିବେ ଏବଂ ଲୋକ ଯଦି ଆସିବେ, ଜନସାଧାରଣ ମଧ୍ୟ ସେମାନେ ସ୍ୱଚ୍ଛନ୍ଦରେ ସୁବିଧାରେ ବସିପାରିବେ ଏବଂ ଏ କାର୍ଯ୍ୟକ୍ରମ ଫଳରେ ଚଣ୍ଡିତଳ ପଞ୍ଚାୟତର ବିକାଶ ଆହୁରି ଆଗକୁ।
ଖଇରା ପଞ୍ଚାୟତରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ଏହି ଉତ୍ସବରେ ଆଲୋକପାତ କରାଯାଇଥିଲା।
ଆଉ ଏ ଚଣ୍ଡିତଳ ଗ୍ରାମ ପଞ୍ଚାୟତ ଏହା ଏକ ପାର୍ବତର ପାଦଦେଶରେ ଅବସ୍ଥିତ। ଏଠାରେ ବହୁତ ପ୍ରୋବ୍ଲେମ୍ ଥିଲା। ମୁଁ ଯେତେବେଳେ 2017ରେ ସରପଞ୍ଚ ହେଲି, ବହୁତ ପ୍ରକାର ପ୍ରୋବ୍ଲେମ୍ ଥିଲା, ଯେମିତି ପାଣିର ପ୍ରୋବ୍ଲେମ୍ ଥିଲା, ରାସ୍ତାଘାଟ ପ୍ରୋବ୍ଲେମ୍ ଥିଲା, ସ୍କୁଲମାନଙ୍କର ଜୀର୍ଣ୍ଣ ଅବସ୍ଥାରେ ଥିଲା। କିନ୍ତୁ ମୁଁ ଆସିଲା ପରେ ପ୍ରଥମେ ନିର୍ଣ୍ଣୟ ନେଲି କି ପ୍ରଥମେ ସ୍କୁଲ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ସହିତ ଜଳ ପାଣିର ବ୍ୟବସ୍ଥା କରାଯିବ, ତାପରେ କମ୍ୟୁନିକେସନ୍ ରାସ୍ତାଘାଟ ସୁବିଧା କରାଯିବ। ସେଥିପାଇଁ ପ୍ରଥମେ ମୁଁ ନେଲି ପାଣି ପାଇଁ। ବର୍ତ୍ତମାନ ଆମର ମେଗା ପ୍ରୋଜେକ୍ଟ ଆସିଯାଇଛି, ତା ପୂର୍ବରୁ ଆମେ କିଛି ଜାଗାରେ ପାଣିର ବ୍ୟବସ୍ଥା କରିଦେଇଥିଲୁ, କିଛି ମାତ୍ରାରେ ସଲ୍ଭ ହେଇଛି ପାଣି ପ୍ରୋବ୍ଲେମ୍। ଆଉ ଏଇ 2022ରେ ଆମର ଯେଉଁ ମେଗା ପ୍ରୋଜେକ୍ଟରୁ ପ୍ରତ୍ୟେକ ଘରକୁ ନଳ ପାଣି ପହଞ୍ଚିଯିବ, ତା ପାଇଁ ବ୍ୟବସ୍ଥା କରିଦିଆଯାଇଛି। ତଥା ଯେତିକି ଆମର ସ୍କୁଲ ଥିଲା, ଆମ ଚଣ୍ଡିତଳ ପଞ୍ଚାୟତରେ 9ଟା ରେଭିନ୍ୟୁ ଭିଲେଜ୍ ଅଛି ଏବଂ ଏଥିରେ ଯେଉଁ ଆମର 2ଟା ହାଇସ୍କୁଲ ଅଛି ଆଉ ପ୍ରାଥମିକ ବିଦ୍ୟାଳୟ ଯେଉଁ ଅଛି, ଅଙ୍ଗନବାଡ଼ି ଅଛି। କିନ୍ତୁ ଖାସ କରି ଯେଉଁ ଆମର ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ କେନ୍ଦ୍ର ଏବଂ ହାଇସ୍କୁଲ ମାନଙ୍କର ବାଉଣ୍ଡ୍ରିର ଏନଭାୟରମେଣ୍ଟ ଭଲ ହେଇଛି, ବାଉଣ୍ଡ୍ରି ସବୁ ହେଇଛି, ଗେଟ୍ ମାନେ ସବୁ ସ୍କୁଲର ଗେଟ୍ ହେଇଯାଇଛି ତଥା ସ୍କୁଲକୁ ଆବଦ୍ଧ କରିଦିଆଯାଇଛି, ବାଉଣ୍ଡ୍ରି ଭିତରେ ଆବଦ୍ଧ କରିଦିଆଯାଇଛି ଏବଂ ସ୍କୁଲର କନଷ୍ଟ୍ରକ୍ସନ୍ ଉପରେ କୋଟିଏ ଟଙ୍କା ଉପରୁ ଅଧିକ ଆମେ ଇନଭେଷ୍ଟ କରିଛୁ, ସ୍କୁଲରେ ଦିଆଯାଇଛି।
ଏହି ଉତ୍ସବରେ ଖଇରା ପଞ୍ଚାୟତର ସରପଞ୍ଚ ହରପ୍ରିୟା ବରାଳ, ନାରୀ ନେତ୍ରୀ ସାଗରିକା ବିହାରୀ, ବଡ଼ଚଣା ବିଜୁ ଜନତା ଦଳର ସଭାପତି ଗଣେଶ୍ୱର ବରାଳ, ବୈକୁଣ୍ଠ ବରାଳ, ଚିନ୍ମୟ ମହାନ୍ତି ଆଦି ଅଂଶଗ୍ରହଣ କରିଥିଲେ। ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ତାହା ସରପଞ୍ଚ ଏଥିରେ ବୁଝାଇ କହିଥିଲେ। ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।